ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ ହୋଇଛି। ମଙ୍ଗଳବାର ସକାଳେ ଦୁଇଟି ଇରାନୀୟ ଡ୍ରୋନ୍ ଦୂତାବାସ ପରିସରରେ ମାଡ଼ ହେବା ଫଳରେ ନିଆଁ ସେଠାରେ ଲାଗିଛି ଏବଂ କୋଠାର ସାମାନ୍ୟ କ୍ଷତି ଘଟିଛି। ଏବଂ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ। ସାଉଦି ଆରବର ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଦୁଇଟି ଡ୍ରୋନ୍ ଦୂତାବାସର ଛାତ ଏବଂ ପରିସରରେ ମାଡ଼ ହୋଇଥିଲା। ଏହାଫଳରେ ବିସ୍ଫୋରଣର ଶବ୍ଦ ଶୁଣାଯିବା ସହିତ ଆକାଶରେ କଳା ଧୂଆଁ ଦେଖାଦେଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆପଣମାନେ ଆମର ପ୍ରତିଶୋଧ ବିଷୟରେ ଜାଣିବାକୁ ପାଇବେ। ତେବେ ଏଥିପାଇଁ ବୋଧହୁଏ ସୈନ୍ୟ ପଠାଇବା ବା ବୁଟ୍ସ ଅନ୍ the ଗ୍ରାଉଣ୍ଡର ଆବଶ୍ୟକତା ପଡ଼ିନପାରେ ବୋଲି ସେ ସୂଚନା ଦେଇଛନ୍ତି। କେବଳ ରିୟାଦ ନୁହେଁ, ଆବୁଧାବି, ଦୁବାଇ ଏବଂ ଦୋହା ଭଳି ସହରକୁ ମଧ୍ୟ ଇରାନ ଟାର୍ଗେଟ କରିଥିବାର ଖବର ମିଳିଛି। ୟୁଏଇ ଏହି ଆକ୍ରମଣକୁ ଭୟଙ୍କର ଉତ୍ତେଜନା ବୋଲି କହିବା ସହିତ ତେହେରାନରେ ଥିବାର ନିଜର ଦୂତାବାସକୁ ମଧ୍ୟ ବନ୍ଦ କରିଦେଇଛି। ଦୂତାବାସ ଆକ୍ରମଣରେ କେହି ମୃତାହତ ହୋଇଥିବାର ଯଦିଓ ଖବର ମିଳିନାହିଁ, କିନ୍ତୁ ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 6 ଜଣ ଆମେରିକୀୟ ସୈନିକ ନିହତ ହୋଇସାରିଛନ୍ତି। ଆମେରିକା ନିଜର ନାଗରିକମାନଙ୍କୁ ତୁରନ୍ତ ସାଉଦି ଆରବ, ୟୁଏଇ ଏବଂ କୁଏତ ସମେତ 13ଟି ଦେଶ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ହେବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତି ଗମ୍ଭୀର ହୋଇଛି, ଅତି ଜଟିଳ ହୋଇଛି। ତ ସାଉଦି ଆରବ ଆମେରିକା ଦୂତାବାସ ଉପରେ ଆକ୍ରମଣ ହୋଇଛି ସାଉଦି ଆରବର ଏବଂ ରିୟାଦ ସ୍ଥିତ ୟୁଏସ୍ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରାଯାଇଛି। ଇରାନ ପକ୍ଷରୁ ଦୁଇଟି ଡ୍ରୋନ୍ ଦୂତାବାସର ଛାତ ଏବଂ ପରିସରରେ ମାଡ଼ ହୋଇଛି। ଡ୍ରୋନ୍ ମାଡ଼ ପରେ ଏବେ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ଆବୁଧାବି, ଦୁବାଇ ଏବଂ ଦୋହା ଉପରେ ମଧ୍ୟ ଇରାନ ପକ୍ଷରୁ ଲଗାତାର ଆକ୍ରମଣ କରାଯାଉଛି। ଦୂତାବାସ ଆକ୍ରମଣରେ କେହି ମୃତାହତ ହୋଇନଥିବାର ସୂଚନା ରହିଛି। ତ ଜଳିଗଲା ଆମେରିକା ଦୂତାବାସ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମେରିକା ଦୂତାବାସକୁ ଲଗାତାର ଭାବରେ ଟାର୍ଗେଟ କରାଯାଉଛି। ଆବୁଧାବି, ଦୁବାଇ ଏବଂ ଦୋହା, କତାରର ଦୋହାର ଉପରେ ମଧ୍ୟ ଇରାନ ପକ୍ଷରୁ ଲଗାତାର ଭାବରେ ଆକ୍ରମଣ କରାଯାଉଛି। ଏବଂ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହେବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି ଆହୁରି ଗମ୍ଭୀର ହୋଇଛି। ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ ହୋଇଛି। ମଙ୍ଗଳବାର ସକାଳେ ଦୁଇଟି ଇରାନୀୟ ଡ୍ରୋନ୍ ଦୂତାବାସ ପରିସରରେ ମାଡ଼ ହେବା ଫଳରେ ନିଆଁ ସେଠାରେ ଲାଗିଛି ଏବଂ କୋଠାର ସାମାନ୍ୟ କ୍ଷତି ଘଟିଛି। ଏବଂ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ। ସାଉଦି ଆରବର ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଦୁଇଟି ଡ୍ରୋନ୍ ଦୂତାବାସର ଛାତ ଏବଂ ପରିସରରେ ମାଡ଼ ହୋଇଥିଲା। ଏହାଫଳରେ ବିସ୍ଫୋରଣର ଶବ୍ଦ ଶୁଣାଯିବା ସହିତ ଆକାଶରେ କଳା ଧୂଆଁ ଦେଖାଦେଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆପଣମାନେ ଆମର ପ୍ରତିଶୋଧ ବିଷୟରେ ଜାଣିବାକୁ ପାଇବେ। ତେବେ ଏଥିପାଇଁ ବୋଧହୁଏ ସୈନ୍ୟ ପଠାଇବା ବା ବୁଟ୍ସ ଅନ୍ the ଗ୍ରାଉଣ୍ଡର ଆବଶ୍ୟକତା ପଡ଼ିନପାରେ ବୋଲି ସେ ସୂଚନା ଦେଇଛନ୍ତି। କେବଳ ରିୟାଦ ନୁହେଁ, ଆବୁଧାବି, ଦୁବାଇ ଏବଂ ଦୋହା ଭଳି ସହରକୁ ମଧ୍ୟ ଇରାନ ଟାର୍ଗେଟ କରିଥିବାର ଖବର ମିଳିଛି। ୟୁଏଇ ଏହି ଆକ୍ରମଣକୁ ଭୟଙ୍କର ଉତ୍ତେଜନା ବୋଲି କହିବା ସହିତ ତେହେରାନରେ ଥିବାର ନିଜର ଦୂତାବାସକୁ ମଧ୍ୟ ବନ୍ଦ କରିଦେଇଛି। ଦୂତାବାସ ଆକ୍ରମଣରେ କେହି ମୃତାହତ ହୋଇଥିବାର ଯଦିଓ ଖବର ମିଳିନାହିଁ, କିନ୍ତୁ ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 6 ଜଣ ଆମେରିକୀୟ ସୈନିକ ନିହତ ହୋଇସାରିଛନ୍ତି। ଆମେରିକା ନିଜର ନାଗରିକମାନଙ୍କୁ ତୁରନ୍ତ ସାଉଦି ଆରବ, ୟୁଏଇ ଏବଂ କୁଏତ ସମେତ 13ଟି ଦେଶ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ହେବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତି ଗମ୍ଭୀର ହୋଇଛି, ଅତି ଜଟିଳ ହୋଇଛି। ତ ସାଉଦି ଆରବ ଆମେରିକା ଦୂତାବାସ ଉପରେ ଆକ୍ରମଣ ହୋଇଛି ସାଉଦି ଆରବର ଏବଂ ରିୟାଦ ସ୍ଥିତ ୟୁଏସ୍ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରାଯାଇଛି। ଇରାନ ପକ୍ଷରୁ ଦୁଇଟି ଡ୍ରୋନ୍ ଦୂତାବାସର ଛାତ ଏବଂ ପରିସରରେ ମାଡ଼ ହୋଇଛି। ଡ୍ରୋନ୍ ମାଡ଼ ପରେ ଏବେ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ଆବୁଧାବି, ଦୁବାଇ ଏବଂ ଦୋହା ଉପରେ ମଧ୍ୟ ଇରାନ ପକ୍ଷରୁ ଲଗାତାର ଆକ୍ରମଣ କରାଯାଉଛି। ଦୂତାବାସ ଆକ୍ରମଣରେ କେହି ମୃତାହତ ହୋଇନଥିବାର ସୂଚନା ରହିଛି। ତ ଜଳିଗଲା ଆମେରିକା ଦୂତାବାସ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମେରିକା ଦୂତାବାସକୁ ଲଗାତାର ଭାବରେ ଟାର୍ଗେଟ କରାଯାଉଛି। ଆବୁଧାବି, ଦୁବାଇ ଏବଂ ଦୋହା, କତାରର ଦୋହାର ଉପରେ ମଧ୍ୟ ଇରାନ ପକ୍ଷରୁ ଲଗାତାର ଭାବରେ ଆକ୍ରମଣ କରାଯାଉଛି। ଏବଂ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହେବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି ଆହୁରି ଗମ୍ଭୀର ହୋଇଛି।